ବିସିସିଆଇର ଏଜିଏମ୍ରେ ସାମିଲ ହେବାର କଥା କ'ଣ ଦେଖୁଛନ୍ତି?
କ୍ରିକେଟ ବୋର୍ଡ଼ର ସର୍ବୋଚ୍ଚ ପ୍ଲାଟଫର୍ମରେ ଗୋଟେ ମେମ୍ବର ହିସାବରେ ସୁଯୋଗ ମିଳିଲା, ତେଣୁ ମୁଁ ବହୁତ ଖୁସି।
କ୍ରିକେଟ ପ୍ରଶାସନିକ ଧାରା ହେବା ଆରମ୍ଭ କରିଛି ଆନୁଷ୍ଠାନିକ ଭାବରେ, ଇଏ ସିଲେକ୍ସନକୁ ଚୟନ ମାନେ ଦଳୀୟ ମାନେ ଟିମ୍ ସିଲେକ୍ସନକୁ ପ୍ରଭାବିତ କରିବ?
ମାନେ ଏସବୁ ପ୍ରେସର ଟାକ୍ଟିକ୍ସରେ, କାହାର ସୁପାରିଶରେ, କାହାର ରେକମେଣ୍ଡେସନରେ ପିଲା ସିଲେକ୍ଟ ହେଇଗଲେ ଖେଳ କେବେ ବଢ଼ିବନି।
ଏଇ ଯେଉଁ ବିଶ୍ୱବିଦ୍ୟାଳୟ କ୍ରିକେଟଟି ବର୍ତ୍ତମାନ ଗୋଟେ ଦୁର୍ବଳ ହେଇଯାଇଛି ବା ଗୋଟେ ଅନାଲୋଚିତ ଅବସ୍ଥାକୁ ଚାଲିଯାଇଛି, ତା ପାଇଁ କିଛି କରିବେ କି?
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୁଁ କିଛି ଆଇଡ଼ିଆଜ ମୋ ପାଖରେ ବି ଅଛି, କିଛି କଥା ମୁଁ ମଧ୍ୟ ଭାବିଛି।
ବେଭାଇ ବ୍ରିଜେଶ ପଟେଲଙ୍କୁ ଚକମା ଦେଇପାରିନଥିଲେ?
ଟାଇଟ୍ ସ୍ପେଲ୍ ବୋଲିଂ କରିଥିଲି, ବଟ୍ ଫାଇନାଲି ଏତେ ବଡ଼ କ୍ରିକେଟର 159 ଆମ ଏଗେନଷ୍ଟରେ କରିଥିଲେ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଖେଳ କଥା ଗତ ସପ୍ତାହରେ ଆପଣମାନେ ଦେଖିପାରିନଥିଲେ ବା ନୂଆ ସତେଜ ଅଧ୍ୟାୟ ଆସିପାରିନଥିଲା। ମୋର ବ୍ୟକ୍ତିଗତ ପାରିବାରିକ ଏକ ଦୁଃଖ କାରଣ ପାଇଁ ଆପଣମାନଙ୍କ ପାଖରେ ସେଇ ସପ୍ତାହର ବା ଗତ ସପ୍ତାହର କାର୍ଯ୍ୟକ୍ରମ ପହଞ୍ଚାଇ ପାରିନଥିଲି, ସେଥିପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଜିର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ କ୍ରିକେଟର କଥା ଆଲୋଚନା କରିବା, ବିସିସିଆଇର କଥା ଆଲୋଚନା କରିବା, ରାଜନୈତିକ ଧାରାରେ ଥିବା ମଣିଷମାନଙ୍କର ପୁଣି ଥରେ କ୍ରିକେଟ ପ୍ରଶାସନିକ ଧାରାରେ ପ୍ରବେଶର କଥା ଏବଂ ତା ସହିତ ଓଡ଼ିଶା କ୍ରିକେଟର କଥା ମଧ୍ୟ ସାମାନ୍ୟ ଭାବରେ ନେବା। ଆଉ ଏସବୁ କଥାର ଉତ୍ତର ରଖିବା ପାଇଁ ମୋ ସହିତ ଅଛନ୍ତି ଆଜି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବେଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଲେ ମଧ୍ୟ ବେଭାଇ ଭାବରେ ଆମେ ସବୁବେଳେ କହିଥାଉ। ଗତର ଯେଉଁ ଏପିସୋଡ଼ ହେଇଥିଲା ଲଳିତେନ୍ଦୁ ବାବୁଙ୍କ ସହିତ, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ସେ କଥା କହିଥିଲି। ଏବଂ ଲଳିତେନ୍ଦୁ ବାବୁଙ୍କୁ ଡାକିବାର କାରଣ ହେଉଛି ବିସିସିଆଇର ଯେଉଁ ଏଜିଏମ୍ ଗତ ମଙ୍ଗଳବାର ବା 18 ତାରିଖ, ଅକ୍ଟୋବର 18ରେ ଯାହା ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି, ସେଥିରେ ସିଏ ଭାଗ ନେଇଥିଲେ, ଭୋଟିଂ ଅଧିକାର ସହିତ ଭାଗ ନେଇଥିଲେ ଏବଂ ତା ସହିତ ମଧ୍ୟ ପୁଣି ଥରେ କ୍ରିକେଟର ପ୍ରଶାସନିକ ଧାରାକୁ ଫେରିବାର ପଥରେ ସେ ଅଛନ୍ତି। ବିଧାୟକ ଅଛନ୍ତି ଆପଣ, ଲୋକମାନଙ୍କ ବ୍ରହ୍ମଗିରିର ଲୋକଙ୍କ ସୁଖ ଦୁଃଖର ଭିତରେ ସାମିଲ ହେଇକି ଅଛନ୍ତି। ତା ସହିତ ପୁଣି ଥରେ କ୍ରିକେଟର କଥାକୁ ସିଧାସଳଖ ଯୋଡ଼ି ହେବାର ଇଏ ଗୋଟେ ସୁଯୋଗ ଆସିଲା। ବହୁ ବର୍ଷ ଆପଣ କ୍ରିକେଟ ଖେଳାଳି ଭାବରେ, କୋଚ୍ ଭାବରେ ଥିଲେ, କିନ୍ତୁ ତାପରେ ଏକ ଲମ୍ବା ଗ୍ୟାପ୍ ଥିଲା। ଆଉ ଥରେ ହଠାତ୍ ଆପଣଙ୍କ ପାଇଁ ଏକ ସୁଯୋଗ ମିଳିଛି, ତାହା ପୁଣି ସିଧାସଳଖ ବିସିସିଆଇର ଏଜିଏମ୍ରେ ସାମିଲ ହେବାର କଥା କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମିତ ବାବୁ, ପ୍ରଥମ କଥା କହିବି ଯେ ମୁଁ ଆପଣଙ୍କୁ ଯେତେବେଳେ ଦେଖେ, ବହୁତ ପୁରୁଣା ସ୍ମୃତି ଆଖି ଆଗରେ ଝଲସିଯାଏ। ମେ ବି ମୁଁ ଆପଣଙ୍କଠୁ କିଛି ବର୍ଷ ବଡ଼, କିନ୍ତୁ ଆମେ ଆମ କ୍ୟାରିୟର ଲମ୍ବା ଜର୍ଣ୍ଣି ବୋଧେ ଏକା ସମୟରେ ଆରମ୍ଭ କରିଥିଲୁ। ଦୀର୍ଘ 20 ବର୍ଷର ମୋର କ୍ରିକେଟ ପଡ଼ିଆରେ ଆଜ୍ ଏ ପ୍ଲେୟର, ଆଜ୍ ଏ ପ୍ରଶିକ୍ଷକ ମୋର ଅନୁଭବ ଥିଲା। 20 ବର୍ଷର ଅନୁଭବ ପରେ ତାପରେ ମୁଁ ଚେଷ୍ଟା କରିଥିଲି କ୍ରିକେଟ ଆଡ଼ମିନିଷ୍ଟ୍ରେସନରେ ପ୍ରବେଶ କରିବା ପାଇଁ। ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ଯଦି ବା ଆସିବାକୁ ଚେଷ୍ଟା କରିଥିଲି, ବଟ୍ ଅନସକ୍ସେସଫୁଲ୍ ଥିଲି, ଅସଫଳ ହୋଇଥିଲି। ତେଣୁ 23 ବର୍ଷ ପରେ ଯେତେବେଳେ ମୋତେ ପୁଣି କ୍ରିକେଟ ବୋର୍ଡ଼ର ସର୍ବୋଚ୍ଚ ପ୍ଲାଟଫର୍ମରେ ଗୋଟେ ମେମ୍ବର ହିସାବରେ ସୁଯୋଗ ମିଳିଲା, ତେଣୁ ମୁଁ ବହୁତ ଖୁସି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଓଡ଼ିଶାର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ସିଏ ଜଣେ ଓଡ଼ିଆ କ୍ରିକେଟରକୁ ତାଙ୍କ ଡିପାର୍ଟମେଣ୍ଟର ଏଇ ଜାଗାକୁ ମୋତେ ନେଇ ନୋମିନେଟ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଲଳିତେନ୍ଦୁ ବାବୁ ଯେଉଁ ଏଜିଏମ୍ରେ କଥା ବା ବାର୍ଷିକ ସାଧାରଣ ପରିଷଦ ବୈଠକରେ ବମ୍ବେରେ ସାମିଲ ହେଇଥିଲେ ବିସିସିଆଇର, ସେ ସାମିଲ ହେଇଥିଲେ ବିଶ୍ୱବିଦ୍ୟାଳୟ ସଂଘ ବା ଯେଉଁ ଅଲ୍ ଇଣ୍ଡିଆ ୟୁନିଭର୍ସିଟିଜ୍ ସ୍ପୋର୍ଟସ୍ ଫେଡେରେସନର କ୍ରିକେଟ ପ୍ରତିନିଧି ଭାବରେ ଯାଇଥିଲେ। ଇଏ ଏକ ବଡ଼ ସମ୍ମାନଜନକ କଥା। ଆମେ ବି ଅତୀତରେ ବହୁବାର ଦେଖିଛୁ, ଏଇ ଯେଉଁ ସର୍ଭିସେସ୍ ବୋର୍ଡ଼ରୁ ହେଉ ବା ୟୁନିଭର୍ସିଟିଜ୍ରୁ ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି ବିଭିନ୍ନ ଏହିପରି ଭାବରେ ଖେଳ ଅନୁଷ୍ଠାନ ଗୁଡ଼ିକର ଯେଉଁ ଭୋଟିଂ ଅବସ୍ଥାରେ ପ୍ରାୟତଃ କୌଣସି ଅଫିସର ବି ଅନ୍ୟାନ୍ୟ ଆସନ୍ତି। ଏମିତି କ୍ରିକେଟ ସହିତ ଜଡ଼ିତ ଥିବା ଜଣେ ମଣିଷ ଆସିବା ମୁଁ ପ୍ରାୟ ବହୁତ କମ୍ ଦେଖିଛି। ଇଏ ଗୋଟେ ଭଲ ଧାରା ନୁହଁ କି?
ନିଶ୍ଚିତ ଭାବରେ ବହୁତ ଭଲ ଧାରା ଏଇଟା।
କେବଳ ବିସିସିଆଇ ନୁହଁ, ଆମେ ଷ୍ଟେଟ୍ ଆସୋସିଏସନ୍ ଦେଖିଛୁ, ଯେଉଁ ଆଫିଲିଏଟେଡ୍ ସଂଘ ଗୁଡ଼ିକ ଅଛନ୍ତି, ବହୁତ କମ୍ ପ୍ରକୃତ କ୍ରିକେଟର୍ସକୁ ସେମାନେ ନୋମିନେଟ୍ କରନ୍ତି। ଆପଣ ଷ୍ଟେଟ୍ ଲେଭେଲରେ କି ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ମୁଁ ଦୀର୍ଘ 30-40 ବର୍ଷର ଅଭିଜ୍ଞତାରୁ କହୁଛି ଯେ ପ୍ରକୃତର ଯେଉଁ ସ୍ପୋର୍ଟସ୍ ଫିଲ୍ଡରେ, କେବଳ କ୍ରିକେଟ୍ ନୁହଁ, ଯେଉଁ ଯେକୌଣସି ଡିସିପ୍ଲିନ୍ ହେଉ, ସେଠିକାର ଯାହାର ଏକ୍ସେଲେନ୍ସ ଅଛି, ଯେଉଁମାନେ ଖେଳିଛନ୍ତି, ସେମାନଙ୍କୁ କେବେ ସୁଯୋଗ ମିଳେନି। ଆଣ୍ଡ ବର୍ତ୍ତମାନ ଯଦି ମୋତେ ବିସିସିଆଇର ସର୍ବୋଚ୍ଚ ସ୍ଥାନକୁ ମୋତେ ନୋମିନେଟ୍ କରାଯାଉଛି, ତେଣୁ ଗୋଟେ ସୁନ୍ଦର ଧାରା ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ମଧ୍ୟ ଦେଖିବାକୁ ଚାହେଁ ଯେ ଯେଉଁ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ ଆସୋସିଏସନ୍ ହେଉ, ଏସବୁ ଜାଗାରେ ମଧ୍ୟ ଯେଉଁଠି ସୁଯୋଗ ମିଳୁଛି, ପ୍ଲେୟର୍ସକୁ ଆପଣ ଆଣନ୍ତୁ, ସେ ଜାଗାକୁ ଆଣନ୍ତୁ। ଖେଳର ନିଶ୍ଚିତ ଭାବରେ ଡେଭଲପମେଣ୍ଟରେ ସେମାନେ ଭାଗିଦାର ହେବେ। ସେମାନେ କେବେ ହେଲେ ଏଇ ରାଜନୀତି ଭିତରେ ସୀମିତ ରହିବନି ତାଙ୍କର କାମ। ସେ ନିଶ୍ଚିତ ଭାବରେ sports development and sports body ଗୁଡ଼ିକ କ'ଣ, ଖେଳ ଏବଂ ଖେଳାଳିମାନଙ୍କର ବିକାଶ ପାଇଁ ଏ ସ୍ପୋର୍ଟସ୍ ବଡ଼ିଜ୍ ଗୁଡ଼ିକ। ତେଣୁ ସେଥିରେ ଯଦି ଆପଣ ପ୍ଲେୟର୍ସକୁ ଇନଭଲ୍ଭ ନ କରିବେ, ତେବେ ଭାବୁଛି ଗୋଟେ ଭଲ ଧାରା ହେଇଛି ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା ଆରମ୍ଭ କରିଛନ୍ତି, ମେ ବି ଅନ୍ୟ ମନ୍ତ୍ରାଳୟ କି ଅନ୍ୟ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ତାକୁ ଅନୁକରଣ କରିବେ। ଫଳରେ କେବଳ କ୍ରିକେଟ ନୁହଁ, ଅନ୍ୟ ସମସ୍ତ ଖେଳରେ ପ୍ଲେୟର୍ସମାନଙ୍କୁ ମଧ୍ୟ ଆସୋସିଏସନରେ ଇନଭଲଭମେଣ୍ଟ ହେବାର ସୁଯୋଗ ମିଳିବ।
କିନ୍ତୁ ଏଜିଏମ୍ ଗୋଟେ ସୌରଭ ଗାଙ୍ଗୁଲିଙ୍କୁ ନେଇକି ଗୋଟେ ଚର୍ଚ୍ଚା ରହିଥିଲା, ତା ସହିତ ମଧ୍ୟ କିଏ କେଉଁ ପଦବୀରେ ରହିବେ, ନିର୍ବାଚନ ହେବ କି ନାହିଁ, ପ୍ରାର୍ଥୀପତ୍ର ଗୋଟିଏ ଲେଖାଏଁ ପଡ଼ିବ କି ଅଧିକ ପଡ଼ିବ, ସେ ଭିତରେ ପ୍ରବେଶ କରିକି ସେ ଭିତରେ ଯାତ୍ରା କରିବା ପରେ ଯେଉଁ ଏଜିଏମ୍ 18 ତାରିଖରେ ଅନୁଷ୍ଠିତ ହୋଇଥିଲା ଅକ୍ଟୋବରରେ, କ'ଣ ସେ ମାହୋଲ ଥିଲା? ମାନେ ଯେମିତି ଆପଣ ଯେମିତି କହୁଥିଲେ ଯେ ସର୍ବୋଚ୍ଚ ବିସିସିଆଇର ଗୋଟେ ସର୍ବୋଚ୍ଚ ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ, ସେ ଅନୁଭୂତି କ'ଣ ଥିଲା ଆପଣଙ୍କର?
ମୋ ପାଇଁ ତ ବହୁତ ମାନେ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଏ ଆଡ଼ମିନିଷ୍ଟ୍ରେସନ୍ ଦିଗରେ। ମୁଁ ଯଦି ବି କହିଥିଲି ଆପଣଙ୍କୁ ଯେ ଷ୍ଟେଟ୍ରେ ଥରେ ମୁଁ ଚାହିଁଥିଲି ଆସିବା ପାଇଁ, ବଟ୍ ଆସିପାରିନଥିଲି। ତାପରେ ପରେ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ଚାହିଁଥିଲି ଆଡ଼ମିନିଷ୍ଟ୍ରେସନରେ ପ୍ରବେଶ କରିବା ପାଇଁ, ବଟ୍ ସେଥିରେ ମଧ୍ୟ ଅସଫଳ ହୋଇଥିଲି। ତେଣୁ ଯେତେବେଳେ ବିସିସିଆଇର ଏଭଳି କାଉନସିଲକୁ ମୁଁ ଆଜ୍ ଏ ମେମ୍ବର ଯାଇଛି, ତ ବହୁତ ଇଏ ଥିଲା। ସେଇଟା ବମ୍ବେର ତାଜ ହେରିଟେଜ୍ ହୋଟେଲରେ ହେଇଥିଲା। ମୁଁ ତ ବିଶେଷ ଭାବରେ ଅନ୍ୟମାନଙ୍କୁ ବେଶୀ ଜାଣିନଥିଲି, ଯେହେତୁ ମୁଁ ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇଥିଲି। ସେଠି ଅନେକ ଅନୁଭବୀ ଲୋକ ଥିଲେ, ବହୁତ ବର୍ଷ ଧରି ବିସିସିଆଇରେ ଆମେ ଟିଭିରେ ଦେଖୁଥିଲୁ, ବଟ୍ ମୋର ଟିକେ ଧ୍ୟାନ ଥିଲା ପ୍ଲେୟର୍ସଙ୍କ ଉପରେ। ସେଠି ମୁଁ ସୌରଭ ଗାଙ୍ଗୁଲିକୁ ଦେଖିଥିଲି, ରୋଜର ବିନିକୁ ଦେଖିଥିଲି, ଆଜରୁଦ୍ଦିନକୁ ଆଜ୍ ଏ ମେମ୍ବର ଦେଖିଥିଲି ଏବଂ ବ୍ରିଜେଶ ପଟେଲକୁ ଦେଖିଥିଲି ଏବଂ ଆମର ଯେଉଁ ଇଣ୍ଡିଆନ୍ କ୍ରିକେଟ ଆସୋସିଏସନ୍, ତାର ରିପ୍ରେଜେଣ୍ଟେଟିଭ୍ ହିସାବରେ ମଧ୍ୟ ଅଂଶୁମାନ ଗାଇକୱାଡ଼ ଥିଲେ, ପ୍ରଜ୍ଞାନ ଥିଲା।
ଅଂଶୁମାନ ଗାଇକୱାଡ଼।
ତ ପ୍ରଜ୍ଞାନ ସାଙ୍ଗରେ ମଧ୍ୟ କଥା କହିବାର ସୁଯୋଗ ମିଳିଲା। ମୁଁ ତାକୁ ପଚାରିଥିଲି ଯେ ମୁଁ କହିଲା କ'ଣ, ସେ କହିଲା, "ଭାଇ, ମୁଁ ଆପଣଙ୍କୁ ଜାଣିଛି।" ଖୁସି ଲାଗିଲା ବହୁତ। ତେଣୁ ମୋର ଧ୍ୟାନଟା ନୋ ଡାଉଟ୍ କ୍ରିକେଟର୍ସଙ୍କ ଉପରେ ଅଧିକ ଅଧିକ ଥିଲା।
ଲଳିତେନ୍ଦୁ ବାବୁ, ମଝିରେ ଯେଉଁ ସିଧାସଳଖ ରାଜନୈତିକ ବ୍ୟକ୍ତିମାନଙ୍କର କ୍ରିକେଟ ପ୍ରଶାସନିକ ଧାରାରେ ଟିକେ ଦୂରେଇ ରହିବାର କଥା ଥିଲା, ଯେଉଁଥିପାଇଁ କି ଅନୁରାଗ ଠାକୁରଙ୍କୁ ମଧ୍ୟ ଅତୀତରେ ଛାଡ଼ିବାକୁ ପଡ଼ିଥିଲା ପଦବୀ। କିନ୍ତୁ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିକଟରେ ଯେଉଁ ପ୍ରକାରର ଆସିଲା ଅନୁମତି ଧାରା ଏବଂ ଲୋଧା ସୁପାରିଶ ପରେ ଯେଉଁ ସମ୍ବିଧାନ ହେଇଛି, ସେଥିରେ ସଂଶୋଧନ ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏଭଳି ଦୃଷ୍ଟିରେ ପୁଣି ଥରେ ରାଜନୈତିକ ବ୍ୟକ୍ତିମାନଙ୍କର ପ୍ରବେଶ କ୍ରିକେଟ ପ୍ରଶାସନିକ ଧାରାରେ ହେବାର ସୁଯୋଗ ମିଳିଛି, ଯେଉଁଥିରେ କି ଆପଣ ମଧ୍ୟ ବିଧାୟକ ହିସାବରେ ମଧ୍ୟ ବିଶ୍ୱବିଦ୍ୟାଳୟ ସମୂହର ପ୍ରତିନିଧି ଭାବରେ ଯୋଗ ଦେଇପାରିଲେ। ଆକୁ କେମିତି ଦେଖୁଛନ୍ତି? ଇଏ ଗୋଟେ ଭଲ କଥା ହେଲା ନା ଖରାପ କଥା ହେଲା ନା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ସୁପ୍ରିମକୋର୍ଟର ଏ ଡିସିସନଟା ହେଇନଥାନ୍ତା, ମୁଁ ମଧ୍ୟ ମେମ୍ବର ହେବା ପାଇଁ ଅଯୋଗ୍ୟ ହେଇଥାନ୍ତି। ତେଣୁ ସୁପ୍ରିମକୋର୍ଟର ଏଇ ଧାରାରେ ବେସିକାଲି ଏମପି ଏମଏଲଏଙ୍କୁ ସୁଯୋଗ ଦିଆଗଲା ଆସୋସିଏସନରେ ଆସିବା ପାଇଁ, ଅଫିସ ବେୟରର ହେଇପାରିବେ ବୋଲି ଗୋଟେ ଭର୍ଡିକ୍ଟ ଆସିଲା। ମୋର ଖାଲି ଗୋଟିଏ ଏଠି ସବମିଶନ୍ ଯେ କ୍ରିକେଟରରୁ ପଲିଟିସିଆନ୍ ହୁଅନ୍ତୁ କିମ୍ବା କେବଳ ପଲିଟିସିଆନ୍ ହୁଅନ୍ତୁ, ଯିଏ ବି ଯେଉଁ ସ୍ପୋର୍ଟସ୍ ବଡ଼ିକୁ ଆସିବ, ପ୍ୟାସନେଟ୍ ହେବା ଦରକାର। ତାର ସେଇ ଖେଳ ପ୍ରତି ପ୍ୟାସନ୍ ରହିବାର ଆବଶ୍ୟକତା ଅଛି। ଏବଂ ପ୍ରଥମ କଥା ହେଉଛି ଯେ ସିଏ ଗୋଟେ ଆସୋସିଏସନକୁ ଆସିଲା ପରେ ଜାଣିବା ଉଚିତ ଯେ ଖେଳ ଏବଂ ଖେଳାଳି ସବୁଠୁ ଇମ୍ପୋର୍ଟାଣ୍ଟ। ଯିଏ ସେଟା ହୃଦବୋଧ କରିବ ଯେ।
ଯେ ମୁଁ ଯଦି ବି ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ହେଇକି ଆସିଲି, but still game and players, they are the most important part of that association.
They are the supreme.
Supreme. ଯିଏ ସେଟାକୁ ହୃଦବୋଧ କରି କାମ କରିବ, ସଫଳ ହେବ।
ମାନେ କେବଳ ସେ ଖେଳ ଓ ଖେଳାଳିଙ୍କ ବିକାଶକୁ ଯିଏ ନିଜର ଲକ୍ଷ୍ୟ କରିବ, ଟାର୍ଗେଟ୍ କରିବ, ନିଜର ପ୍ରସିଦ୍ଧି, ନିଜର ସମ୍ମାନ, ବଡ଼ ବଡ଼ ଆୟୋଜନ, ନିଜେ କେଉଁଠି ବୁଲି
ଆୟୋଜନ କରିବା, ଗୋଟେ ଇଣ୍ଟରନ୍ୟାସନାଲ ମିଟ୍ କରିବା, ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିବା, ଏସବୁ କଥା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯୁଗରେ ଏସବୁ ଦରକାର ନାହିଁ। ଆପଣ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପକୁ ଦେଇଦେଲେ ମଧ୍ୟ ସିଏ ଏକଦମ ସକ୍ସେସଫୁଲି ଏସବୁ ଅର୍ଗାନାଇଜ କରିଦେବ। ତେଣୁ ଆମେ ଖାଲି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ ହିସାବରେ ଗୋଟେ ଆସୋସିଏସନ୍ କାମ କରିବାର ଆବଶ୍ୟକତା ନାହିଁ। ରାଦର ସ୍ପୋର୍ଟସର କେମିତି ଡେଭଲପମେଣ୍ଟ ହେବ, ପ୍ଲେୟର୍ସ ମାନେ କିଭଳି ସକ୍ସେସଫୁଲ୍ ହେବେ, ଭଲ ଖେଳିବେ, ଷ୍ଟେଟ୍ର ନାଁ ହେବ, ପିଲାମାନେ ଆଗକୁ ଇଣ୍ଡିଆ ପାଇଁ ଖେଳିବା ପାଇଁ ପ୍ରୋବାବିଲିଟି ବଢ଼ିବ, ତ ସେଟା ହେଉଛି, ସେଟା କରିପାରିଲେ ଆପଣ ସକ୍ସେସଫୁଲ୍ ଆଡ଼ମିନିଷ୍ଟ୍ରେଟର ଭାବରେ ଗଣତି ହେବେ। ଏ ଟୁର୍ଣ୍ଣାମେଣ୍ଟ କରିବା ଏସବୁ ମୁଁ କହିଲି ଯେଭଳି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପକୁ ଡାକି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ କ୍ରିକେଟ ବିଷୟରେ କେହି ଜାଣନ୍ତୁନି କି କୌଣସି ଗେମ୍ ବିଷୟରେ ନ ଜାଣନ୍ତୁ, ସେମାନେ ଏକଦମ ସକ୍ସେସଫୁଲି ଏକଦମ ଗ୍ଲୋବାଲ ବ୍ରାଣ୍ଡ କରିକି ଆପଣଙ୍କ ଆସୋସିଏସନକୁ ଛାଡ଼ିଦେବେ। ବଟ୍ ମେନ୍ କଥା ହେଉଛି ନିଜ ଖେଳର ଡେଭଲପମେଣ୍ଟ ଆଣ୍ଡ ପ୍ଲେୟର୍ସ କେମିତିଆ ଆହୁରି ଉପରକୁ ଯାଇପାରିବେ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଆଣ୍ଡ ପଲିଟିସିଆନ୍ସଙ୍କ ପାଇଁ ମୋତେ ଗୋଟେ ମୋତେ ଭୟ ଯେ ହୁଏତ ପଲିଟିସିଆନ୍ସ ଆସିଲେ, ସେ ହାର୍ଡ଼ କୋର୍ ପଲିଟିସିଆନ୍ସ ଆସିଲେ ସେ ଆମ୍ବିଏନ୍ସଟି, ଯେଉଁ ସ୍ପୋର୍ଟିଂ ଆଟମୋସ୍ଫିୟର, ଗୋଟେ ଆସୋସିଏସନର ଯେଉଁ ସ୍ପୋର୍ଟସମ୍ୟାନ୍ ଆଟମୋସ୍ଫିୟର, ଯେଉଁ ଆମ୍ବିଏନ୍ସ, ସେଟା ପ୍ରଭାବିତ ନ ହଉ। ଅଯଥା ଲୋକଙ୍କୁ ଆଣିକିନା ସେଠି ଜିନ୍ଦାବାଦ, ରାଜନୀତିକରଣ, ଦଳୀୟ ଇଏ, ଏଇ ଜିନିଷ ନ ହଉ। ଆସିଲେ ବହୁତ ଭଲ କଥା, ବଟ୍ ଆସିକି ଆପଣଙ୍କ ସୀମିତ ରୁହନ୍ତୁ ଆପଣଙ୍କର କାମରେ। ପ୍ରଫେସନାଲକୁ ପ୍ରଫେସନାଲ ଯେଉଁ କାମ କରିବା ଉଚିତ, ତାଙ୍କୁ ଛାଡ଼ି ଦିଅନ୍ତୁ।
ମାନେ ଆମ ସୁପ୍ରିମକୋର୍ଟଙ୍କର ଏଇ ଯେତେବେଳେ ଆସିଲା, ଆଦେଶ ଆସିଲା ବା ଅନୁମତି ଆସିଲା, ତାପରେ ପରେ ମୁଁ ଜଣେ ଓଡ଼ିଶାର ଜଣେ ଖେଳ ସହିତ ଜଡ଼ିତ, ବହୁ ବର୍ଷରୁ ଖେଳ ସହିତ ଜଣେ ଜଡ଼ିତ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲି ଏବଂ କଥା ହେବା ଭିତରେ ମୁଁ ଟିକେ ସାମାନ୍ୟ ବିରକ୍ତି ପ୍ରକାଶ କରୁଥିଲି, ନେତାମାନେ କାହିଁକି ଆସିବେ, ଖେଳାଳିମାନେ କାହିଁକି ନ ଆସିବେ, ନେତାମାନଙ୍କୁ କାହିଁକି ସବୁଥିରେ ବୋଧେ ବନ୍ଦ ଥିଲା, ଭଲ ଥିଲା। ସେ କିନ୍ତୁ ଗୋଟେ ଉତ୍ତର ଦେଲେ। ସେ ଉତ୍ତରର ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି। ସିଏ ମୋତେ କହିଲେ ଯେ ଦେଖନ୍ତୁ, ସବୁ ଆୟୋଜନ ହେଉ, ଟିମ୍କୁ ପଠାଇବା କଥା ହେଉ, ସେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ, ଷ୍ଟେଟ୍ ଲେଭେଲରେ ହେଉ, ଯେକୌଣସି ଧାରାରେ ହେଉ, ଅର୍ଥର ଆବଶ୍ୟକତା ରହିଥାଏ। ଗୋଟେ କୋଚିଂ କ୍ୟାମ୍ପ କରିବା ପାଇଁ ଆବଶ୍ୟକତା ଅର୍ଥ, ପ୍ରତିଯୋଗିତା କରିବା ପାଇଁ ବହୁତ ଜିନିଷର ଆବଶ୍ୟକତା ରହିଥାଏ। କେଉଁଠି କେଉଁଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଠୁ ହେଉ, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ ପାଖରୁ ମଧ୍ୟ ଅନୁମତି ଦରକାର ପଡ଼ିଥାଏ ଏବଂ ସେସବୁ ପାଇଁ ଆମେ ସବୁବେଳେ ପଲିଟିସିଆନଙ୍କ ପାଖକୁ ଦୌଡ଼ୁ। ଆଉ ଯଦି ଗୋଟେ ଅନୁଷ୍ଠାନର ବା ଗୋଟେ କ୍ରୀଡ଼ା ଫେଡେରେସନର ଯଦି ସିଏ ଜଡ଼ିତ ଥିବେ ସିଧାସଳଖ, ତାହେଲେ ତାଙ୍କ ପାଇଁ ସାହାଯ୍ୟ ମାଗିବା ପାଇଁ ଟିକେ ସୁବିଧା ହୁଏ। ତେଣୁ ଇଏ କିଛି ଖରାପ କଥା ନୁହଁ, ବରଂ ଇଏ ଆହୁରି ଭଲ ହେବ। କାରଣ ଆମେ ଯେଉଁ କାମ ପାଇଁ ପ୍ରାୟତଃ ରାଜନେତାଙ୍କ ପାଖକୁ ଯାଉ, ଯଦି ସିଏ ଗୋଟେ ଖେଳ ସହିତ ଜଡ଼ିତ ରହିବେ, ତାହେଲେ ସିଏ ମଧ୍ୟ ଚାହିଁବେ ଯେ ନାଇଁ, ତାଙ୍କ ସଂସ୍ଥା ଭଲରେ ଚାଲୁ। ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ମେ ବି ଅଲଗା ଗେମ୍ସ ପାଇଁ ଫଣ୍ଡସର ଆବଶ୍ୟକତା ଥାଏ, ବଟ୍ କ୍ରିକେଟରେ ବିସିସିଆଇ ବୋର୍ଡ଼ ଯେତେ ଟଙ୍କା ଦେଉଛି, ସେଥିରେ କୌଣସି ଅସୁବିଧା ନାହିଁ। ମୁଁ ମନା କରୁନି ଯେ ପଲିଟିସିଆନ୍ସ ଆସିଲେ ଖରାପ କିଛି। ଆସନ୍ତୁ ପଲିଟିସିଆନ୍ସ, ମୋ ମନରେ କିଛି ଇଏ ନାହିଁ, ପଲିଟିସିଆନ୍ସ ଆସନ୍ତୁ। ବଟ୍ ମୁଁ ଯେଉଁ କଥା ପୂର୍ବରୁ କହିଲି ଯେ ତାଙ୍କର ରୋଲ୍କୁ ସେମାନେ ସେଇ ଅଫିସ୍ ବେୟରର ହିସାବରେ ସୀମିତ ରଖନ୍ତୁ। ସେମାନେ ରାଜନୈତିକରଣ ନ ହଉ, ସେ ଆସୋସିଏସନର ଆଟମୋସ୍ଫିୟରକୁ ଖରାପ ନ ହଉ, ଆମ୍ବିଏନ୍ସକୁ ଖରାପ ନ ହଉ। ରାଜନୀତି ତାଙ୍କ ଜାଗାରେ କରନ୍ତୁ, but once they are associated with the association, ସେମାନେ ପ୍ଲେୟର୍ସ କିଭଳି ଭଲ ସୃଷ୍ଟି କରିପାରିବେ। ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ଖେଳର ଡେଭଲପମେଣ୍ଟ ନୁହଁ, ପ୍ଲେୟର୍ସର ଡେଭଲପମେଣ୍ଟ ନୁହଁ ଯେ ମୁଁ ଚାରିଆଡ଼େ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦେବି, ଏଥିରେ ଖେଳାଳି ସୃଷ୍ଟି ହୁଅନ୍ତି ନାହିଁ। ଖେଳାଳି ସୃଷ୍ଟି ହେବା ପାଇଁ ଉପଯୁକ୍ତ ପରିବେଶର ଆବଶ୍ୟକତା ଅଛି। ଠିକ୍ ପ୍ରଫେସନାଲକୁ ଯେଉଁ ଜାଗାରେ ସେମାନଙ୍କୁ ନିୟୋଜିତ କରିବାର ଅଛି, ସେମାନଙ୍କୁ ସେ ଜାଗାରେ ବସାଇବାର ଅଛି, ତାହେଲେ ହିଁ ଖେଳାଳି ସୃଷ୍ଟି ହେବେ ଏବଂ ଓଭରଅଲ୍ ଡେଭଲପମେଣ୍ଟ ହେବ।
ପ୍ରତିଭା ଚିହ୍ନଟ, ଗୋଟେ ଗ୍ରାସରୁଟ୍ରୁ ସେମାନଙ୍କୁ ପିକଅପ୍ କରିକି ଆଣିବା ଏବଂ କୋଚିଂ ବ୍ୟବସ୍ଥା ନିୟମିତ କରିବା, ନିୟମିତ ସେମାନେ କେମିତି ପ୍ରତିଯୋଗିତାରେ ଖେଳିବେ ତାର ବ୍ୟବସ୍ଥା କରିବା, ଏ ସବୁ ଜିନିଷ ହେଲେ ଖେଳାଳି ବାହାରିବେ। ଯେଉଁ କଥା ଆପଣ କହିଲେ, ଆପଣ ନିଜେ ଜଣେ ରାଜନେତା ହେଇକି ମଧ୍ୟ ନିଜେ ଏଜିଏମ୍ରେ ସାମିଲ ହେବାର ସୁଯୋଗ ପାଇ ମଧ୍ୟ ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସାମାନ୍ୟ ଆଶଙ୍କା ରହୁଛି ଯେ ହେଇପାରେ ରାଜନେତାମାନେ ଦୃଷ୍ଟି ଦେବା ଦରକାର, ଯେମିତି ଏଇଟା ଭିତରେ କୌଣସି ରାଜନୈତିକ ଦଳର ସଂଶ୍ଳିଷ୍ଟତା ନ ବଢ଼ୁ, ଲୋକ ଅଧିକ ନ ଆସନ୍ତୁ, ଅଯଥା କିଛି ନ ହଉ। ଆପଣ ଭାବିବେ କି ଅଧିକ ରାଜନେତା ପୁଣି ଥରେ ଯେତେବେଳେ ରାଜନେତାଙ୍କ ପ୍ରବେଶ କ୍ରିକେଟ ପ୍ରଶାସନିକ ଧାରାରେ ହେବା ଆରମ୍ଭ କରିଛି ଆନୁଷ୍ଠାନିକ ଭାବରେ, ଇଏ ସିଲେକ୍ସନକୁ ଚୟନ ମାନେ ଦଳୀୟ ମାନେ ଟିମ୍ ସିଲେକ୍ସନକୁ ପ୍ରଭାବିତ କରିବ?
ନ ହଉ ସେଟା ହେଉଛି ମୁଁ ଆପ୍ରିହେଣ୍ଡ ଯେଉଁ ଜିନିଷଟା ଆପଣ ବି ଭାବୁଛନ୍ତି, ସେ କଥା ମୋ ମନରେ ବି ସେ ପ୍ରଶ୍ନ ଅଛି। କାରଣ ଆମେ ନିଜେ 40 ବର୍ଷ ଧରି ଆମେ ଖେଳିଛୁ ସିଷ୍ଟମରେ, ମାନେ କ୍ରିକେଟିଂ ସିଷ୍ଟମରେ ଆମେ ଗୋଟେ ପାର୍ଟ ଥିଲୁ। ତ ଏସବୁ ଜିନିଷ ଆମେ ଜାଣିଛୁ ଯେ କିଭଳି ଭାବରେ, ମୁଁ ବି ସିଲେକ୍ଟେଡ଼ ଥିଲି ଓଡ଼ିଶାର, ମୁଁ ବି ଜାଣିଛି ଯେ କିଭଳି ଚାପ ଆସେ, କିଭଳି ଫୋନ୍ କଲ୍ ଆସେ ପିଲାଙ୍କୁ ରଖିବା ପାଇଁ। ଏଇ ଯେଉଁ ଚାପର ବଶବର୍ତ୍ତୀ ହୋଇକି ଆପଣ ଯଦି କାମ କରିବେ, ତେବେ କେବେ ଖେଳର ବିକାଶ ହେବନି। ଖେଳର ବିକାଶ ମାନେ ଏସବୁ ପ୍ରେସର ଟାକ୍ଟିକ୍ସରେ, କାହାର ସୁପାରିଶରେ, କାହାର ରେକମେଣ୍ଡେସନରେ ପିଲା ସିଲେକ୍ଟ ହେଇଗଲେ ଖେଳ କେବେ ବଢ଼ିବନି। ତେଣୁ ଯିଏ ବି ଆସନ୍ତୁ, ପଲିଟିସିଆନ୍ସ ଆସନ୍ତୁ, ନୋ, ମାନେ ମୋ ମନେ ନାହିଁ, ଅତୀତରେ ମଧ୍ୟ ପଲିଟିସିଆନ୍ସ ଆସିକିନା ଖେଳର ବିକାଶ ମଧ୍ୟ ହୋଇଛି। ତେଣୁ ଯିଏ ବି ରାଜନେତା ଆସନ୍ତୁ, ଗୋଟିଏ ସିନସିୟର ରିକ୍ୱେଷ୍ଟ ମୋର ଯେ ଆପଣ ଏସବୁ ଜିନିଷରେ ଇନଭଲ୍ଭ ବିଲକୁଲ ହେବେ ନାହିଁ।
ଆପଣଙ୍କ ସମୟରେ ମଧ୍ୟ, ଆପଣଙ୍କ ପୂର୍ବରେ ମଧ୍ୟ ତ ବହୁତ ଜୋର ଥିଲା। ସୁନୀଲ ଗାଭାସ୍କରଙ୍କ ସହିତ ନିକଟରେ କଥା ହେବାର ସୁଯୋଗ ମୁଁ ତ୍ରିଭାନ୍ଦ୍ରମରେ ପାଇଥିଲି। ସେ କହୁଥିଲେ ଯେ ଭିଜି ଟ୍ରଫି ହିଁ ମୋତେ ଗୋଟେ ରଣଜୀ ଟ୍ରଫି ଅପେକ୍ଷା ମୋତେ ଭିଜି ଟ୍ରଫି ହିଁ ଅଧିକ ଗୋଟେ ପ୍ରସାରିତ କରିବା, ପ୍ରଚାରିତ କରିବାର ସୁଯୋଗ ଦେଇଥିଲେ ଏବଂ ସେଇଠୁ ମୁଁ ସିଧାସଳଖ ଭାରତୀୟ ଦଳରେ ପ୍ରବେଶର ସୁଯୋଗ ପାଇଥିଲି। ଭିଜି ଟ୍ରଫି ଏବେ ଅତ୍ୟନ୍ତ ଗୌଣ ହେଉଛି କି ନାହିଁ ମୁଁ ଜାଣେ ନା ବ୍ୟକ୍ତିଗତ ଭାବେ, କିନ୍ତୁ 80 ଦଶକ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱ ଥିଲା, ବହୁତ ଭଲରେ ହେଉଥିଲା, ବହୁତ ବଡ଼ ବଡ଼ ଇଭିନ୍ ରଣଜୀ ଟ୍ରଫି ଷ୍ଟାର ଏବଂ ଜାତୀୟ ଷ୍ଟାର ମାନେ ମଧ୍ୟ ଆସି ଖେଳୁଥିଲେ। ଏବେ ତା ହେଉନାହିଁ। ଏଇ ଯେଉଁ ବିଶ୍ୱବିଦ୍ୟାଳୟ କ୍ରିକେଟଟି ବର୍ତ୍ତମାନ ଗୋଟେ ଦୁର୍ବଳ ହେଇଯାଇଛି ବା ଗୋଟେ ଅନାଲୋଚିତ ଅବସ୍ଥାକୁ ଚାଲିଯାଇଛି, ତା ପାଇଁ କିଛି କରିବେ କି?
ରିପ୍ରେଜେଣ୍ଟେଟିଭ୍ ହେଇକି ଯିବା ପୂର୍ବରୁ ମୁଁ ସେ ଆସୋସିଏସନ୍ ଅଫ୍ ୟୁନିଭର୍ସିଟିଜ୍ ଅଫିସକୁ ଯାଇଥିଲି। ତାଙ୍କର ଯେଉଁ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେ ମଧ୍ୟ ଭିଜି ଟ୍ରଫି କଥା ମୁଁ ବି ପଚାରିଥିଲି, କାରଣ ଏତେ ପ୍ରେସ୍ରେ ବି ଆସୁନି, ଏତେ ପବ୍ଲିସିଟି ବି ନାହିଁ ସେ ଟ୍ରଫିର। ତାଙ୍କୁ ପଚାରିଥିଲି ସେ ବିଷୟରେ, ତ କହିଥିଲେ ଯେ ନାଇଁ, କୋଭିଡ଼ ପାଇଁ ଆମେ 2 ବର୍ଷ ବନ୍ଦ ହେଇଛି, ବଟ୍ ଭିଜି ଟ୍ରଫି ଚାଲୁଛି। ମୁଁ ସବୁଠୁ ମଜାଦାର କଥା କହିବାକୁ ଚାହୁଁଛି ସମ୍ବିତ ଭାଇ, ମୁଁ 82ରେ ଅଣ୍ଡର 22 ସିକେ ନାଇଡୁ ଟ୍ରଫିକୁ ଓଡ଼ିଶାରୁ ଖେଳୁଥିଲି, ପ୍ଲେଇଂ ଇଲେଭେନରେ ଖେଳିକି ମୁଁ ପରଫର୍ମାନ୍ସ ବି କରିଥିଲି। ତାର ଠିକ୍ 15 ଦିନ ପରେ ଉତ୍କଳ ୟୁନିଭର୍ସିଟିର ସିଲେକ୍ସନ୍ ଟ୍ରାଏଲ୍ ହେଉଥିଲା, ମୁଁ ଯାଇଥିଲି, ସେଥିରେ ମୁଁ ପାଇନଥିଲି। ତେଣୁ ଆପଣ ଭାବନ୍ତୁ ଯେ ଗୋଟେ ଷ୍ଟେଟ୍ ଖେଳିକି ମଧ୍ୟ, ଅଣ୍ଡର 22 ଖେଳିକି ମଧ୍ୟ ସେତେବେଳେ ଉତ୍କଳ ୟୁନିଭର୍ସିଟି କେତେ ଭଲ ଥିଲା ଷ୍ଟାଣ୍ଡାର୍ଡ଼, ମାନେ ୟୁନିଭର୍ସିଟି କ୍ରିକେଟର ମାନ ଏତେ ଭଲ ଥିଲା ଯେ ଷ୍ଟେଟ୍ରେ ଖେଳିକି ମଧ୍ୟ ମୁଁ ଏଥିରେ 15 ଜଣ ଭିତରେ ସିଲେକ୍ଟ ହେଇପାରୁନଥିଲି।
କେତେ ଭଲ ଥିଲା।
କୌଣସି ନା କୌଣସି ଜାଗାରେ ୟୁନିଭର୍ସିଟି କ୍ରିକେଟ ର ଡିକ୍ଲାଇନ୍ ହେଉଛି। ଭଲ ପ୍ଲେୟର୍ସ ମାନେ ଆଉ ୟୁନିଭର୍ସିଟି ଖେଳିବାକୁ ବାହାରୁନାହାନ୍ତି। ଯେଉଁମାନେ ଷ୍ଟେଟ୍ରେ ଖେଳୁଛନ୍ତି, ସେମାନଙ୍କର ଟିକେ ବି ଇଣ୍ଟରେଷ୍ଟ ନାହିଁ ଆଉ ୟୁନିଭର୍ସିଟି ଖେଳିବା ପାଇଁ। ମୁଁ ଯାହା ୟୁନିଭର୍ସିଟି ଟିମ୍ ଗୁଡ଼ିକ ଦେଖୁଛି, ସେଥିରେ ବହୁତ କମ୍ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ବାଲା ପ୍ଲେୟର୍ସ ସେଠି ଯାଉଛନ୍ତି। ମେ ବି ତାର ପବ୍ଲିସିଟି ହେଉନି କି ସେଥିରୁ କୌଣସି ଆଉ ମାନେ ୟୁନିଭର୍ସିଟି କ୍ରିକେଟକୁ ଦେଖିକିନା ଆଉ କିଛି ବଡ଼ କ୍ରିକେଟ ଖେଳିବାର ଆଶା ତାଙ୍କ ପାଖରେ ନାହିଁ ବୋଲି ସେମାନେ ଖେଳିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆପଣ ଯେଉଁ କହିଲେ ଭିଜି ଟ୍ରଫି, ମୁଁ 88 89ରେ ଭିଜି ଟ୍ରଫି ଇଷ୍ଟ ଜୋନ୍ର କ୍ୟାପ୍ଟେନ୍ ଥିଲି। ଆଉ ସେତେବେଳେ ମୁଁ ସେଇ ଯେଉଁ ଭିଜି ଟ୍ରଫି ବିଜୟନଗରମରେ ମୁଁ ଖେଳିଥିଲି, ସେତେବେଳେ ପ୍ରତି ଜୋନ୍ରୁ କମ୍ ସେ କମ୍ ପ୍ରତି ଟିମ୍ରେ 5-6 ଜଣ ରଣଜୀ ଟ୍ରଫି ପ୍ଲେୟର୍ସ ଥିଲେ। ସେତେବେଳେ ଟଫ୍ ହେଉଥିଲା। ଏବଂ ଗାଭାସ୍କର ଯେତେବେଳେ ଆପଣ କହୁଥିଲେ, କମ୍ବାଇଣ୍ଡ ୟୁନିଭର୍ସିଟିରୁ ଖେଳିକିନା ଲାଇମଲାଇଟ୍କୁ ଆସିଲେ, ଇଣ୍ଡିଆନ୍ ଟିମ୍ର ହେଲେ। ତେଣୁ ସେଇଟା ଗୋଟେ ଦେଖିବାକୁ ଅଛି। ଆଉ ମୋତେ ଯେତେବେଳେ ସୁଯୋଗ ମିଳିଛି ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ବୋର୍ଡ଼କୁ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୁଁ କିଛି ଆଇଡ଼ିଆଜ୍ ମୋ ପାଖରେ ବି ଅଛି, କିଛି କଥା ମୁଁ ମଧ୍ୟ ଭାବିଛି। ପ୍ରଥମ କଥା ହେଉଛି, ମେ ବି ଯଦି ଆମେ ଏଇ ୟୁନିଭର୍ସିଟି ଟିମ୍ ଭିଜି ଟ୍ରଫିରୁ ଗୋଟେ ଟିମ୍ ସିଲେକ୍ଟ କରିପାରିବା, ଗୋଟେ କମ୍ବାଇଣ୍ଡ ୟୁନିଭର୍ସିଟିଟାକୁ କରିକିନା ଆମେ ଯଦି ବିସିସିଆଇର ଅଣ୍ଡର 25 ଟୁର୍ଣ୍ଣାମେଣ୍ଟସରେ ଆମେ ତାକୁ ଖେଳି ଯାଇପାରିବ, ତେବେ ମେ ବି ୟୁନିଭର୍ସିଟିକୁ ଖେଳିବା ପାଇଁ ଅଧିକ ପିଲାମାନେ ଇଚ୍ଛା ପ୍ରକାଶ କରିବେ।
ଇଂଲଣ୍ଡର କୌଣସି ୟୁନିଭର୍ସିଟି ଟିମ୍ ଏଗେନଷ୍ଟରେ ଗୋଟେ ଗସ୍ତ କରାଯାଇପାରେ କି ଅଷ୍ଟ୍ରେଲିଆର ଗୋଟେ ୟୁନିଭର୍ସିଟି ଟିମ୍ ଏଗେନଷ୍ଟରେ।
ତ ଏଇଟା ମୁଁ ତ 15 ଦିନ 20 ଦିନ ହେବ ହେଇଛି ଆଣ୍ଡ ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ତାଙ୍କର ଯେଉଁ ଅଫିସିଆଲ୍ସ ଅଛନ୍ତି ୟୁନିଭର୍ସିଟିଜ୍ ଆସୋସିଏସନ୍, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବି ଏବଂ କିଛି ନା କିଛି ତ ଭଲ ଜିନିଷ କରିବାକୁ ଚେଷ୍ଟା କରିବି।
ଆଉ ଗୋଟେ କଥା ହେଉଛି ଯେ ଯେଉଁ କହିଲେ
ଆଉ ଗୋଟେ କଥା ସମ୍ବିତ ଭାଇ, ମୁଁ ବି ଭାବୁଛି ଯେ ବର୍ତ୍ତମାନ ଓମେନ୍ସ କ୍ରିକେଟ, ଇଣ୍ଡିଆର ଓମେନ୍ସ କ୍ରିକେଟ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ ସେମାନଙ୍କ ସ୍କିଲ୍ସ ମୁଁ ଦେଖୁଛି, ମ୍ୟାଚ୍ ଦେଖୁଛି ଟିଭିରେ, ମୁଁ ବି ବୋଧେ ଅଲଗା କୌଣସି ମ୍ୟାଚ୍କୁ ନ ଦେଖିନା ଦେଖିବାକୁ ପସନ୍ଦ କରୁଛି। ସେ ସ୍ମୃତି ମାନ୍ଧାନାଙ୍କର ବ୍ୟାଟିଂ, ହରମନପ୍ରୀତର ବ୍ୟାଟିଂ,
ଜେମିମାଙ୍କ ପ୍ରଦର୍ଶନ ଉପରୁ ଆସିକି
ପ୍ରଦର୍ଶନୀ, ଓଭରଅଲ୍ ଯେଉଁ ପ୍ଲେୟର୍ସ ମାନଙ୍କ ଯେଉଁ ଅଛନ୍ତି, ଯେଉଁ ଦେଖୁଛି, ତାଙ୍କର ସ୍କିଲ୍ସ ଦେଖୁଛି, ତାଙ୍କର ସର୍ଟ ସବୁ ଦେଖୁଛି, ବୋଲିଂ, ଦୀପ୍ତିର ବୋଲିଂ ଆକ୍ସନ୍, ଗାଇକୱାଡ଼ର ବୋଲିଂ ଆକ୍ସନ୍ ଏତେ ଇମ୍ପ୍ରେସିଭ୍। ମୋତେ ଲାଗୁଛି ଯେ ଓମେନ୍ସ କ୍ରିକେଟ ନିଶ୍ଚିତ ଭାବରେ ନେକ୍ସଟ ବିଗ୍ ଥିଙ୍ଗ ହେବାକୁ ଯାଉଛି ଭାରତରେ। ତେଣୁ ଏମାନେ, ମୁଁ ଭାବୁଛି ଯେ ଏମାନେ ଅଧିକାଂଶ ଯେଉଁମାନେ ଇଣ୍ଡିଆ ଖେଳୁଛନ୍ତି, ସେମାନେ ମେ ବି ଚାକିରି ବାକିରି କରୁଥିବେ, ଜବ୍ରେ ଥିବେ, କିନ୍ତୁ ଅଗଣିତ ପିଲା ଯେଉଁମାନେ ପାଠ ପଢ଼ୁଥିବେ, ବର୍ତ୍ତମାନ ସ୍କୁଲରେ କିମ୍ବା କଲେଜରେ ପାଠ ପଢ଼ୁଥିବେ। ତେଣୁ ତାଙ୍କୁ ଯଦି ୟୁନିଭର୍ସିଟି ଲେଭେଲରେ ଗୋଟେ ବିଧିବଦ୍ଧ ଭାବରେ, ମେ ବି ବର୍ତ୍ତମାନ ୟୁନିଭର୍ସିଟିରେ ଗୋଟେ ଓମେନ୍ସ ଟିମ୍ କରିବା ଡିଫିକଲ୍ଟ, କିନ୍ତୁ ଏଇ ବିଜୟ ଟ୍ରଫି ଷ୍ଟାଇଲରେ, ବିଜୟ ଟ୍ରଫି ଶୈଳୀରେ ଜୋନାଲ ଟିମ୍ ଗୋଟେ ଓମେନ୍ସ କରିକିନା ତାକୁ ବିଜୟ ଟ୍ରଫି ଫର୍ ୱିମେନ୍ ସେଇ ଗୋଟିଏ କଲେ କ୍ରିକେଟ ଆହୁରି ପ୍ରସାରିତ ହୋଇପାରିବ। ଓମେନ୍ସ କ୍ରିକେଟ କଲେଜ ଲେଭେଲରେ ମଧ୍ୟ ଆହୁରି ଅଧିକ ପ୍ରସାରିତ ହୋଇପାରିବ। ତେଣୁ ମୋର ଏଇ ଦୁଇଟି ଜିନିଷ ଉପରେ ଫୋକସ୍ ଅଛି ଏବଂ ନିଶ୍ଚିତ ଭାବରେ ଆଲୋଚନା କରି କିଛି ନା କିଛି କରିବାକୁ ଯାଉଛି।
ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁ ମୋ ମନରେ ଆପଣଙ୍କ କଥା ହେଲା ଭିତରେ ଯେତେବେଳେ ବ୍ୟାକ୍ ବା ପୁଣି ଥରେ ସେ ଯେଉଁ ଚମକ ଦେବା ପାଇଁ ଆପଣ କାମ କରିବେ ବୋଲି କହୁଛନ୍ତି, ସିନିୟର ସିଲେକ୍ଟରମାନଙ୍କୁ ବିସିସିଆଇର, ସେମାନେ ଯଦି ବିଜୟ ଟ୍ରଫିର ଗୋଟେ ସେମିଫାଇନାଲ ସ୍ତରରୁ ଯଦି ଦେଖିବାର କଥା ହୁଅନ୍ତା, ସେମାନଙ୍କ ଭିତରେ ଜଣେ ଆସିବାର ଯେହେତୁ ବ୍ୟବସ୍ଥା କରାଯାଏ, ସିଏ ମଧ୍ୟ କ'ଣ ପିଲାମାନଙ୍କ ଭିତରେ ଗୋଟେ ଫୋକସ୍ ଆସନ୍ତା ଯେ ଆରେ, ସିନିୟର ସିଲେକ୍ଟର୍ସ ଆର୍ କମିଂ, ଇଏ ଗୋଟେ ମଧ୍ୟ କରାଯାଇପାରିବ।
ସମୀର ବାବୁ, କଥା ହେଉଛି ଯେ ଯଦି ବା ୟୁନିଭର୍ସିଟିଜ୍ ବିସିସିଆଇର ଗୋଟେ ଫୁଲ୍ ମେମ୍ବର, କିନ୍ତୁ ବିସିସିଆଇର କୌଣସି ଟୁର୍ଣ୍ଣାମେଣ୍ଟସରେ ଭାଗ ଦେବା ପାଇଁ ଏତେବେଳେ ଯାଇ ସେମାନେ ଏଲିଜିବଲ୍ ହେଇନାହାନ୍ତି, ପାର୍ଟିସିପେଟ୍ କରୁନାହାନ୍ତି। ତେଣୁ ଯଦି ପାର୍ଟିସିପେଟ୍ ଯଦି ବିସିସିଆଇର, ମୁଁ କହୁଛି ଅଣ୍ଡର 19ଟା ଛୋଟ ହେଇଯିବ, କାରଣ ଖାଲି +2 ପିଲାଙ୍କ ଛଡ଼ା ତାପରେ ବଢ଼ିଯାଇଥିବେ। ଅଣ୍ଡର 25ଟା ଗୋଟେ ଜାଗା ଅଛି ଯେଉଁଠିକି ଗୋଟେ କମ୍ବାଇଣ୍ଡ ୟୁନିଭର୍ସିଟି ଟିମ୍ କରିକି ତାକୁ ଗୋଟେ କେଉଁ ଜୋନ୍ରେ ଗୋଟେ ଭର୍ତ୍ତି କରିକି ସେମାନେ ଯଦି ବିସିସିଆଇର ବିଧିବଦ୍ଧ ଟୁର୍ଣ୍ଣାମେଣ୍ଟରେ ଆସିଯିବେ, ତେବେ ନିଶ୍ଚିତ ଭାବରେ ନ୍ୟାସନାଲ୍ ସିଲେକ୍ଟର୍ସ ହୁଅନ୍ତୁ, ସମସ୍ତଙ୍କ ନଜରରେ ସେମାନେ ରହିବେ।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗୋଟେ ସ୍ମୃତି। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଅକ୍ଟୋବର 18 ତାରିଖ ଦିନ ଲଳିତେନ୍ଦୁ ବାବୁଙ୍କର ପୋଷ୍ଟ ଦେଖିଲି, ମୁଁ ଦେଖୁ ଦେଖୁ ତିନି ଚାରିଟି ଫଟୋ ଥିଲା, ରଜର ବିନିଙ୍କ ସହିତ ଥିଲା, ଅନ୍ୟାନ୍ୟ କିଛି ଜଣଙ୍କ ସହିତ ଥିଲା ଏବଂ ତା ସହିତ ଥିଲା ଆଉ ଜଣ ମହାନତମ କ୍ରିକେଟର ଭାରତର, ତାଙ୍କ ସହିତ ତାଙ୍କ ଫଟୋ ଥିଲା। ମୁଁ ଦେଖୁ ଦେଖୁ ହଠାତ୍ ମୋର 1985 ମସିହାକୁ, 85 ମସିହାର ଏକ କଥାକୁ ଚାଲିଗଲା, ସ୍ମୃତିକୁ ଚାଲିଗଲା। ଲଳିତେନ୍ଦୁ ବାବୁ, ବ୍ରିଜେଶ ପଟେଲଙ୍କୁ ଆପଣ ଭେଟିଲେ। ସିଏ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଥିଲେ, ବହୁ ବର୍ଷ କାମ କରିଥିଲେ, ବିଖ୍ୟାତ କ୍ରିକେଟର, ଜାନଦାର କ୍ରିକେଟର। ତାଙ୍କୁ ଆପଣ ଯେତେବେଳେ ଭେଟିଲେ ତାଜରେ, ତାଜ ହୋଟେଲରେ ମୁମ୍ବାଇରେ, ସେଦିନ ମଙ୍ଗଳବାର ଦିନ, 37 ବର୍ଷ ତଳର କଥା ମନକୁ ଆସିଲା ନିଶ୍ଚିତ।
ନିଶ୍ଚିତ ଭାବରେ। ଯେତେବେଳେ ଫର୍ଷ୍ଟ ଏଜିଏମ୍ଟା ହୋଇଥିଲା ତାଙ୍କର, ଗୋଟେ ସେ ବଲ୍ ରୁମ୍ରେ ହେଇଥିଲା ତାଜରେ, ତ ସେଠି ଏତେ ସୁଯୋଗ ନଥିଲା, କାରଣ ଆମ ଯାଉ ଯାଉ ତ ଫୋନ୍ ଗୁଡ଼ା ନେଇଯାଇଥିଲେ, ଫୋନ୍ ଗୁଡ଼ିକ କନଫିସ୍କେଟ୍ କରିଦେଇଥିଲେ ସେମାନେ। ତେଣୁ ଆଉ ଫଟୋ ଉଠାଇବାର ମଧ୍ୟ ସୁଯୋଗ ନଥିଲା। ବଟ୍ ଏଜିଏମ୍ 2 ଘଣ୍ଟା ଧରି ଚାଲିଲା। 2 ଘଣ୍ଟା ଏଜିଏମ୍ ପରେ ଆମକୁ ଲଞ୍ଚ ପାଇଁ ବିସିସିଆଇର ଗୋଟେ ଲଞ୍ଚ ଆଉ ଗୋଟେ ହଲ୍ରେ ହେଉଥିଲା। ତ ସେଠି ସମସ୍ତେ ଆମେ ବସିକି ଲଞ୍ଚ କରୁଥିଲୁ। ତ ମୋ ପାଖ ଟେବୁଲରେ ବ୍ରିଜେଶ ପଟେଲ ବସିଥିଲେ। ତାଙ୍କର ତିନି ଚାରି ଜଣ ମେ ବି ସାଉଥ୍ ଜୋନ୍ର ରିପ୍ରେଜେଣ୍ଟେଟିଭଙ୍କ ସହିତ ସିଏ ବସିଥିଲେ ଏବଂ ଦେଖିକି ମୁଁ ସୁଯୋଗ ଖୋଜୁଥିଲି ତାଙ୍କ ସହିତ କଥା ହେବା ପାଇଁ। ଆଉ ଯେତେବେଳେ ସୁଯୋଗ ମିଳିଲା, ମୁଁ ଯାଇ ତାଙ୍କୁ ଯାଇକି କହିଥିଲି, ପରିଚୟ ଦେଇଥିଲି ନିଜର ଯେ ମୁଁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜକୁ ରିପ୍ରେଜେଣ୍ଟ କରୁଛି and I am a former cricketer. ଯେତେବେଳେ former cricketer, former Ranji Trophy cricketer ଯେତେବେଳେ ଶୁଣିଲେ, ସେ ଟିକେ "ଆରେ ୱାଓ, that's good" ବୋଲି କହିଥିଲେ। ତାପରେ ମୁଁ କହିଥିଲି ଯେ ମୁଁ ଆପଣଙ୍କ ସହିତ ଗୋଟେ ରଞ୍ଜି ଟ୍ରଫି ମ୍ୟାଚ୍ରେ ଆପଣଙ୍କ ଏଗେନଷ୍ଟରେ ଖେଳିଥିଲି। ତ ସେ ଆହୁରି ହେଇଥିଲେ, "କୁହ କୁହ, କେଉଁଠି କେଉଁଠି?" ତ ମୁଁ କହିଥିଲି ଏମିତିଆ, ପୁଣି ମନେ ପକାଇ ଦେଇଥିଲି ଯେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ବାଙ୍ଗାଲୋରରେ ଓଡ଼ିଶା ଆଉ କର୍ଣ୍ଣାଟକର କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଥିଲା ଆଣ୍ଡ ସେ ମ୍ୟାଚ୍ରେ ସାର୍ ଆପଣ 159 କରିଥିଲେ ଆଣ୍ଡ ମୁଁ ମଧ୍ୟ ପାଞ୍ଚଟା ୱିକେଟ୍ ନେଇଥିଲି। କହିଲେ, ଆଉ Very good." Recollect କଲେ, ସେ ମଧ୍ୟ କିଛି ରିକଲେକ୍ଟ କଲେ ଏବଂ ଖୁସି ହେଲେ ଯେ 37 ବର୍ଷ ପରେ ଗୋଟେ ରଞ୍ଜି ଟ୍ରଫି କ୍ରିକେଟର ଯାହା ବିରୁଦ୍ଧରେ ମୁଁ ଖେଳିଥିଲି, ସିଏ ବି ଆଜି ରିପ୍ରେଜେଣ୍ଟେଟିଭ୍ ହେଇକି ଆସିଛି, ମୋ ସହିତ କଥାବାର୍ତ୍ତା ହେଇଛି। ତେଣୁ ସିଏ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏସବୁ ସ୍ମୃତି ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ।
ଯେଉଁ ମ୍ୟାଚ୍ର କଥା କହୁଛନ୍ତି, ମାର୍ଚ୍ଚ ମାସରେ, 1985 ମାର୍ଚ୍ଚ ମାସରେ ଓଡ଼ିଶା ଏବଂ କର୍ଣ୍ଣାଟକ କ୍ୱାର୍ଟର ଫାଇନାଲ। ଓଡ଼ିଶା ବିଶେଷ କ୍ୱାର୍ଟର ଫାଇନାଲ ଯାଏ ନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ, ନିୟମିତ ସେ ଧାରା ନାହିଁ। କିନ୍ତୁ ଯେଉଁ ହାବୁଡ଼ା ଝଟକାରେ ଯେଉଁ ଯାଇଛି, ତା ଭିତରୁ ଇଏ ଏକ ବଡ଼ ମ୍ୟାଚ୍ ଏବଂ ସେ ମ୍ୟାଚ୍ରେ ଲଳିତେନ୍ଦୁ ମହାପାତ୍ରଙ୍କର ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ ତାଙ୍କ କ୍ୟାରିୟରରେ। ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ୱିକେଟ୍ ଗୁଡ଼ିକ ଅଲ୍ ଟାଇମ୍ ଗ୍ରେଟ୍ କିଛିଙ୍କୁ ମଧ୍ୟ କହିପାରିବା। ଜି.ଆର୍. ବିଶ୍ୱନାଥ ବା ଗୁଣ୍ଡାପା ରଣପ୍ପା ବିଶ୍ୱନାଥଙ୍କର ୱିକେଟ୍ ଥିଲା, ଅଭିରାମଙ୍କର ଥିଲା, କାର୍ଲଟନ ସାଲଧାନାଙ୍କ ଥିଲା, ଖାନୱିଲକରଙ୍କ ଥିଲା, ଏମାନଙ୍କର ୱିକେଟ୍ ସବୁ ନେଇଥିଲେ। କିନ୍ତୁ ବେବାଇ ବ୍ରିଜେଶ ପଟେଲଙ୍କୁ ଚକମା ଦେଇପାରିନଥିଲେ।
ମାନେ ୱାର୍ଲଡରେ ସିଏ ସ୍ପିନର୍ସଙ୍କ ଏଗେନ୍ଷ୍ଟରେ he was one of the best. ତାଙ୍କ ଫୁଟୱାର୍କ, ଯେଉଁଭଳି ଭାବରେ ସେ ସ୍ପିନର୍ସକୁ ଖେଳନ୍ତି, ତାହା ନିଆରା। ଆଣ୍ଡ ଆଉ ପର୍ଟିକୁଲାର ସେଇଟା ଫର୍ଷ୍ଟ ଡେର ୱିକେଟ୍ ଥିଲା, ତେଣୁ ସ୍ପିନର୍ସଙ୍କ ପାଇଁ ଅଧିକ କିଛି ସୁଯୋଗ ନଥିଲା, ଟର୍ନ ବିଶେଷ ଭାବରେ ହେଉନଥିଲା ଏବଂ ଯେଉଁଠି ମାନେ ବ୍ୟାଟିଂ ପାରାଡାଇଜ୍ ଭଳିଆ ୱିକେଟ୍ରେ ବ୍ରିଜେଶ ପଟେଲ ବ୍ୟାଟିଂ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଏତେ ମାନେ ମାରିବାକୁ ବି ସୁଯୋଗ ଦେଇନଥିଲି, ମାରିବାକୁ ବି ତାଙ୍କୁ ମାନେ ଅଧିକ ରନ୍ସ କରିବାକୁ ବି ସୁଯୋଗ ଦେଇନଥିଲି। ଟାଇଟ୍ ସ୍ପେଲ୍ ବୋଲିଂ କରିଥିଲି। ବଟ୍ ଫାଇନାଲି ଏତେ ବଡ଼ କ୍ରିକେଟର 159 ଆମ ଏଗେନ୍ଷ୍ଟରେ କରିଥିଲେ। କିନ୍ତୁ ସେଭଳି ମାନେ ଗୋଟେ ଆଟାକିଂ 159 ନଥିଲା, କାରଣ ୱିକେଟ୍ ବି ତାଙ୍କର ପଳେଇଥିଲା, ପାଞ୍ଚଟା ୱିକେଟ୍ ଯାଇଥିଲା। ତେଣୁ ସେ ମଧ୍ୟ କିରମାନିକୁ ନେଇକିନା ଗୋଟେ ବଡ଼ ପାର୍ଟନରସିପ୍ କରିଥିଲେ, ସିକ୍ସ ୱିକେଟ୍ ପାର୍ଟନରସିପ୍। ତେଣୁ ସିଏ ବି ସତର୍କର ସହିତ ସେ ମ୍ୟାଚ୍ରେ ବ୍ୟାଟିଂ କରୁଥିଲେ। ବଟ୍ ଷ୍ଟିଲ୍ ମେମୋରିଜ୍, ବହୁତ ଭଲ ମେମୋରିଜ୍, ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟରକୁ ବୋଲିଂ କରିବାକୁ ସୁଯୋଗ ପାଇଥିଲି।
ଯେତେବେଳେ ଆମେ କଥା ହେଉଛେ, ମୁସ୍ତାକ ଅଲି ଟ୍ରଫି ଚାଲିଛି। ଯେଉଁ ସିଜନ୍ର ଯଦି ଆରମ୍ଭ କଥା କହିବା, ଦଲୀପ ଟ୍ରଫି ସରିବା ପରେ ପରେ ଯଦି ଆମେ ଷ୍ଟେଟ୍ ଟିମ୍କୁ ନେଇକି ଯଦି ଖେଳିବାର କଥା ହୁଏ, ଆରମ୍ଭ ହୋଇଛି ମୁସ୍ତାକ ଅଲି। ପୁଣି ଥରେ ଓଡ଼ିଶା ଭଲ ପ୍ରଦର୍ଶନ କରିପାରୁନି। ଆଜି ଯେତେବେଳେ ଆମେ ଆପଣ ମୁଁ କଥା ହେଉଛେ, ଆମେ ଯେଉଁ ଏଲିଟ୍ ଇରେ ଅଛେ, ସେଠି ସାତଟି ଦଳ ଅଛନ୍ତି। ସାତଟି ଦଳ ଭିତରେ ଆମେ ଷଷ୍ଠ ସ୍ଥାନରେ ଅଛେ। ନିୟମିତ ଭାବରେ ମ୍ୟାଚ୍ ଆମେ ଓଡ଼ିଶା ଦଳ ହାରୁଛି। ପୁଣି ଥରେ ମଧ୍ୟ ମୁସ୍ତାକ ଅଲିର ନକଆଉଟ୍କୁ ଓଡ଼ିଶା ଯାଇପାରୁନାହିଁ, ସେ ସରିଯାଇଛି ସେ ଆଶା। ଟିକେ କଷ୍ଟ ଲାଗିଲା ଭଳିଆ ବିଷୟ।
ନିଶ୍ଚିତ ଭାବରେ ସମ୍ବିତ, କେବଳ କ୍ରିକେଟ ନୁହଁ, ମୁଁ ଓଡ଼ିଶା ଯେକୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କରେ, ମାନେ ମୁଁ ପେପର୍ସ ଦେଖେ, ମୁଁ ଦେଖେ ଓଡ଼ିଶା କ'ଣ କରୁଛି, ପିଲାମାନେ କ'ଣ କରୁଛନ୍ତି। ସେ ଚେସ୍ ହଉ, ହକି ହଉ, ଆର୍ଚରୀ ହଉ, ଯେକୌଣସି ବ୍ୟାଡ଼ମିଣ୍ଟନ ହଉ, ଯେକୌଣସି ଓଡ଼ିଶାର ପ୍ଲେୟର୍ସ ମାନେ ଯେଉଁ ନ୍ୟାସନାଲ୍ସରେ ପାର୍ଟିସିପେଟ୍ କରନ୍ତି, ମନକୁ ମନ ପଢ଼ିବାକୁ ଭଲ ଲାଗେ। ଏବଂ ଓଡ଼ିଶାର ମୁଁ ମ୍ୟାଚ୍ ମୁସ୍ତାକ ଅଲି ଯିବା ପୂର୍ବରୁ କିଛି ପିଲାଙ୍କ ସହିତ ପଚାରୁଥିଲି, ବଟ୍ ମୁଁ ତାଙ୍କୁ ଦେଖିନି, ସେ ପିଲାମାନେ କେମିତି ଖେଳୁଛନ୍ତି ମୁଁ ତ ଦେଖିନି ଇଏରେ, ତେଣୁ କାହା ବିଷୟରେ ଟିପ୍ପଣୀ ଦେବା ବି ଠିକ୍ ହେବ ନାହିଁ। ବଟ୍ ମୁଁ ଶୁଣୁଥିଲି ଯେ ଏଇ ଟିମ୍ଟି ଭଲ ଅଛି, ମାନେ 20-20 ଫର୍ମାଟ୍ରେ ଖେଳିବା ପାଇଁ ଏ ଟିମ୍ ବହୁତ ଭଲ ଅଛି, ଯେଉଁ ପ୍ଲେୟର୍ସ ମାନେ ବହୁତ ଭଲ ଅଛନ୍ତି ଏବଂ ଯେଉଁ ବି ପ୍ଲେୟର୍ସ ଅଛନ୍ତି, ବୋଧେ 7-8 ଜଣ ଡେବ୍ୟୁ କରିଥିବେ, ନୂଆ ନୂଆ ପିଲା ଅଛନ୍ତି ବୋଧହୁଏ ଏ ଟିମ୍ରେ। ତାଙ୍କ ବିଷୟରେ ସେମାନେ ମୁଁ ଯାହା ଖବର ମାନେ ମୋତେ ଯାହା କୁହାଯାଇଥିଲା, ଫର୍ମର ପ୍ଲେୟର୍ସ ମାନେ କହିଥିଲେ ଯେ ବହୁତ ଭଲ ଏମାନେ ଅଛନ୍ତି। ମୋର ଗୋଟେ କହିବାର ଅଛି ଯେ ଯଦି ଭଲ ଅଛନ୍ତି, ତେବେ ଏମାନଙ୍କୁ ହିଁ ଆଖି ଆଗରେ ରଖିକି ଫର୍ଦର 3-4 ବର୍ଷର ଆପଣ ପ୍ଲାନ୍ଟା କରନ୍ତୁ। ସିକ୍ସ ହେଲେ ବୋଲି ନେକ୍ସଟ ଇୟର୍ ପୁଣି ସମସ୍ତଙ୍କୁ ଚେଞ୍ଜ କରିକି ପୁଣି ଗୋଟେ ନୂଆ ଆଠ ଜଣଙ୍କୁ ଆଣିବାର ଏମିତିଆ କ୍ରିକେଟରେ ହେଇପାରିବନି। ଯଦି ଆପଣ ଦେଖୁଛନ୍ତି ପୋଟେନ୍ସିଆଲ୍ ଅଛି ପିଲାଙ୍କର, ତେବେ ସେମାନଙ୍କୁ କଣ୍ଟିନ୍ୟୁଟିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଦୁଇଟା ମ୍ୟାଚ୍ରେ ଫେଲ୍ କରିଗଲେ କି ଖରାପ ପ୍ଲେୟରଟା ଭଲ ହେଇଯିବନି କି ଭଲ ପ୍ଲେୟରଟା ଖରାପ ହେଇଯିବ ନାହିଁ। କଣ୍ଟିନ୍ୟୁଟି ଦରକାର ଏବଂ ସେମାନଙ୍କୁ ଆତ୍ମବିଶ୍ୱାସ ଦେବା ଦରକାର। ସବୁବେଳେ ଚାପଗ୍ରସ୍ତ ହେଇକି କେବେ ପ୍ଲେୟର୍ସ ହେଇପାରିବନି। ମୁଁ ଯାହା ଲକ୍ଷ୍ୟ କରୁଛି, ପିଲାଙ୍କ ସହିତ କଥା ହେଉଛି, ଇଏରେ ବହୁତ ଚାପରେ ରହୁଛନ୍ତି ପିଲାମାନେ। ପ୍ରେସରରେ ରହିକିନା କିଏ ତାଙ୍କର ଭଲ ଦେଇପାରିବ ନାହିଁ।
ଯଦି ପିଲା ଭଲ ଅଛନ୍ତି, ତାଙ୍କୁ ରଖନ୍ତୁ ଆଗାମୀ କିଛି ବର୍ଷ ସକାଶେ, କିଛି ସିଜନ୍ ପର୍ଯ୍ୟନ୍ତ, ଯାହା ନିଜେ ଲଳିତେନ୍ଦୁ ମହାପାତ୍ର 1995-96ରୁ କରିବା ଆରମ୍ଭ କରିଥିଲେ। ଏବଂ ସେଇ ଦଳ, ସେଇ ପ୍ରଭଞ୍ଜନ, ସେଇ ରଶ୍ମିରଞ୍ଜନ ପରିଡ଼ା, ସେଇ ପି ଜୟଚନ୍ଦ୍ର, ସଞ୍ଜୟ ରାଉଳ, ଦେବାଶିଷ ଶିବସୁନ୍ଦର, ଏମାନଙ୍କ ସହିତ ଅଜୟ ବାରିକ, ସଞ୍ଜୟ ଶତପଥୀ, ସଇଦ ଖାଁ, ଏମାନଙ୍କ ଦ୍ୱାରା ବଢ଼ି ବଢ଼ିକି ସେ ଦଳ 2001-2 ସିଜନରେ ସେମିଫାଇନାଲ୍ ଖେଳିଥିଲା ରଣଜୀ ଟ୍ରଫିର। ଇଏ ଓଡ଼ିଶା କ୍ରିକେଟ ଆସୋସିଏସନର ବର୍ତ୍ତମାନ ପଦାଧିକାରୀମାନେ ଭୁଲିବା ଉଚିତ ନୁହେଁ। ଲଳିତେନ୍ଦୁ, ଅନେକ ସ୍ୱପ୍ନ ଆପଣଙ୍କର ନୂଆ ପ୍ରଶାସନିକ ଧାରାରେ ସାମିଲ ହେବା ପରେ ଏବଂ ମହିଳା କ୍ରିକେଟକୁ ନେଇକି ଯେଉଁ ନୂଆ ବ୍ୟବସ୍ଥା କରିବା ପାଇଁ ଯେଉଁ ଭାବିଛନ୍ତି, ଅତ୍ୟନ୍ତ ଚମତ୍କାର। ଆଶା କରୁଛି ଆଗାମୀ ଦିନରେ ସଫଳତା ଆପଣ ସେ କ୍ଷେତ୍ରରେ ପାଇବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣ ଅତିଥି ହେଲା ବେଳେ ସେ ସଫଳତାର ଆଉ ଏକ ଦିଗ ବିଷୟରେ ଆଲୋଚନା କରୁଥିବା। ଖେଳ କଥାରେ ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।